ସେଥିପାଇଁ କ'ଣ ଡକା ହେଇଛି? ମହିଳାମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଇଏ ତ 3 ବର୍ଷ ତଳୁ ବିଲ୍ ହେଇସାରିଛି, ତାର କାର୍ଯ୍ୟକାରୀ କରିବା ଉଚିତ ଥିଲା। ହଠାତ୍ ଗୋଟେ ନିର୍ବାଚନ ଚାଲିଥିବା ମଝିରେ ଏଭଳି ଗୋଟିଏ ଲୋକସଭା ଡାକି 3-4 ଦିନ ସ୍ୱତନ୍ତ୍ର ଅଧିବେଶନ ଆଣି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଥିକୁ ବିଶେଷ ମୁଁ ଗୁରୁତ୍ୱ ଦେଉନାହିଁ। ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସବୁ ବ୍ୟବସ୍ଥାରେ ରହିବା ଉଚିତ। ମୋ ବିଚାରରେ ମୋତେ କିଏ କ୍ଷମତା ଦେଲେ ମୁଁ 50 ଭାଗ ତାଙ୍କୁ ସଂରକ୍ଷଣ ଦେବି, କାରଣ ଗୋଟିଏ ସମୁଦାୟର ଅଧା ପୁରୁଷ ହେଲେ ଅଧା ମହିଳା। ଯଦି ନ୍ୟାୟ କରିବାର ଅଛି, 50 ଭାଗ ମହିଳା ନିର୍ବାଚିତ ହୁଅନ୍ତୁ ଆଉ 50 ଭାଗ ପୁରୁଷ ନିର୍ବାଚିତ ହୁଅନ୍ତୁ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଇଛି, ତେଣୁ ତା ଉପରେ ମନ୍ତବ୍ୟ ଦେବାକୁ ଉଚିତ ମନେ କରୁଛି।
ସାର୍,
ଲୋକସଭା ଆସନ କାହିଁକି? ଲୋକସଭା ଆସନ ବଢ଼ିଲେ ବିଧାନସଭା ଆସନ ବଢ଼ିବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଅନେକ ସମୟରେ ଆମେ ବିଚାର କରୁ ଯେ ପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ନୂଆ ଲୋକସଭା ହେଇଛି, ଜାଗା ଯଥେଷ୍ଟ ଅଛି, ଡବଲ ହେଇଗଲେ ବି ସମସ୍ତଙ୍କୁ ଜାଗା ମିଳିବ। କିନ୍ତୁ ୟା ପରେ ଦେଖାଯିବ ଯେ ପ୍ରାୟ ସବୁ ରାଜ୍ୟରେ ନୂଆ ବିଧାନସଭା କରିବାକୁ ପଡ଼ିବ ଯଦି ସବୁ ଡବଲ ହେଇଯିବେ। ପ୍ରତିନିଧିମାନଙ୍କ ସଂଖ୍ୟା ଡବଲ ହେଇଗଲେ ଯେ ପ୍ରତିନିଧିତ୍ୱର କ୍ୱାଲିଟି ବଢ଼ିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ।